ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ। ସୀତା ଲୋ, ଆଜି ଜଳୁଛି ଯାର ଚିତା ଲୋ। ହଁ, ଏଇ ଚିତା ଥିଲା ନାରୀ ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ସୀତା ଲୋ, ଆଜି ଜଳୁଛି ଯାର ଚିତା ଲୋ। କ'ଣ କହିବି, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯାତ୍ରାରାଣୀ ସିଂହବାହିନୀ ଆଜିଠୁ ପୀୟୁଷ ତ୍ରିପାଠୀକୁ ନେଇ ନୂଆ ନାଟକ ତାର ତୁ ମୋ ବଜରଙ୍ଗୀ, ଯେଉଁଟାକି ସବୁ ଅଡ଼ିଏନ୍ସ ଦର୍ଶକ ଦେବତାମାନେ ଅପେକ୍ଷା କରିଥିଲେ କେବେ ତୁ ମୋ ବଜରଙ୍ଗୀ ନାଟକ ହେବ, ଆମେ ଯିବୁ ଦେଖିବାକୁ। ତ ଏଠି ଚଣ୍ଡିଖୋଲରେ ପଡ଼ିଛି। ବହୁତ ବହୁତ ଦୂର ଦୂରରୁ ଅଡ଼ିଏନ୍ସ ମାନେ ଆସିଛନ୍ତି, ମାନେ ଓଡ଼ିଶାର କୋଣ ଅଣକୋଣରୁ ଲୋକ ଆସିଛନ୍ତି ଦେଖିବାକୁ। ପୁରା ହାଉସଫୁଲ୍, 5000 5500 ସିଟ୍ ପଡ଼ିଛି। ତ ବହୁତ ହି ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭାଇ, ଏମିତି ଜଣେ ସିଙ୍ଗରକୁ ଆମେ ଦେଖୁଛୁ ଯିଏକି ଭିଲିଆନ ରୋଲ ପାଇଁକା ପୁରା ପ୍ରସିଦ୍ଧ ଅଛନ୍ତି।
ମୁଁ ନା, ମୁଁ ଭିଲେନ୍ କେଉଁଠି? ମୋର ବୟସ ଅଛି ଭିଲେନ୍ର ନା ହାଇଟ୍ ଅଛି?
ଭାଇ, ଚୁଟିଟା ଏମିତି କର୍ଲି ଟାଇପର କରିଛନ୍ତି ପୁରା।
ସେ ଚୁଟିଟା ସେମିତି ହେଇଯାଇଛି ଆଉ ଲୋକ ପସନ୍ଦ କରୁଛନ୍ତି, ରହିଯାଇଛି ଆଉ।
ଷ୍ଟୁଡିଓ ମେକିଂ ହେଲା।
ହଁ।
ମାନେ ଏଇ ବଜରଙ୍ଗୀ ଗୀତର ପ୍ରଥମ ଅନୁଭୂତି ଷ୍ଟୁଡିଓରେ ରେକର୍ଡିଂ, ମାନେ ଯାତ୍ରାରେ ସିଙ୍ଗର କିନ୍ତୁ ଷ୍ଟୁଡିଓରେ ଡବିଂ କରିବା ଅନୁଭୂତି ବିଷୟରେ ଦର୍ଶକଙ୍କୁ।
ନା, ଆକ୍ଚୁଆଲି ଷ୍ଟୁଡ଼ିଓରେ ବହୁତ ଗୀତ ମୁଁ ଗାଇଛି, କିନ୍ତୁ ହାଇଲାଇଟ୍ ହୁଏତ ହେଇନାହିଁ। କିନ୍ତୁ ଏଇ ଗୀତଟା ଟିକେ ବହୁତ ପ୍ରଶଂସା ସାଉଁଟୁଛି। ତ ବହୁତ ହି ଭଲ ଲାଗିଲା ଗୀତଟା ଗାଇବା ପାଇଁ। ସୁରଟା ବହୁତ ସୁନ୍ଦର ଥିଲା। ବଜରଙ୍ଗୀ, ଶ୍ରୀ ବଜରଙ୍ଗୀଙ୍କ ଉପରେ ଗୀତଟି ହେଇଥିଲା ଆଉ ମୋର ଦୀପକ ଜେନା ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି, ଆଉ ବିରଜା ସାର୍ ମ୍ୟୁଜିକ୍ ଦେଇଛନ୍ତି। ଗାଇବାକୁ ମୋତେ ବହୁତ ହି ବହୁତ ଭଲ ଲାଗିଲା।
ସେଇ ଗୀତର ପଦ।
ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହଁ ବଜରଙ୍ଗୀ।
ମେଲୋଡ଼ିରେ ବି ବଢ଼ିଆ ବଢ଼ିଆ ଗୀତ ଆସେ, ଦର୍ଶକଙ୍କୁ ମାନେ ଆକୃଷ୍ଟ କରିବା ଭଳିଆ ଗୀତ ଆସେ। ଗୀତ ବଜରଙ୍ଗୀ ଗୀତ ସେଇଭଳିଆ ଲୋକଙ୍କୁ ମେସେଜ ଦବ କିଛି?
ବଜରଙ୍ଗୀ ଗୀତ, ଏଇ ଯେଉଁ ଗୀତଟି ଏବେ ଜଷ୍ଟ ଗାଇଲି ଏଇ ନାଟକର, ଏବେ ହିଁ ଯେଉଁ ଟିକେ ପୂର୍ବରୁ ମେଲୋଡ଼ି ଗାଉଥିଲି ଷ୍ଟେଜ୍ରେ, ଅଡ଼ିଏନ୍ସ ମାନେ ଏଇ ଗୀତଟି ଗାଇବାକୁ ଫରମାଇଶ ବି କରିଥିଲେ। ତେବେ ଏଣୁ ଆମେ ରେଡ଼ି ନାହୁଁ ତ ଏଇ ଗୀତଟା ପରିବେଷଣ କରିବା ପାଇଁ। ତେବେ ନେକ୍ସଟ କ୍ୟାମ୍ପରୁ ଆମେ ରେଡ଼ି ହେଇଯିବୁ। ଆଉ ମୁଁ ଜାଣିଛି, ହଁ, ବଜରଙ୍ଗୀ ଟାଇଟେଲଟି ଗାଇବାକୁ ନିଶ୍ଚିତ ମୁଁ ଜାଣିପାରୁଛି ଯେ ଲୋକ ନିଶ୍ଚିତ କହିବେ ଗାଇବାକୁ। ଆଉ ଗୀତଟା ବି ଭଗବାନଙ୍କ ଉପରେ ହେଇଛି, ଭଲ ଲାଗିବ ଲୋକଙ୍କୁ ଗାଇଲେ।
ଆପଣ ଯୋଉ ଗୀତର ପରିଚୟ ପାଇଥିଲେ ସୀତାଲୋ, ସେଇ ଗୀତର ପଦ।
ସୀତା ଲୋ, ଆଜି ଜଳୁଛି ଯାର ଚିତା ଲୋ। ହଁ, ଏଇ ଚିତା ଥିଲା ନାରୀ ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ସୀତା ଲୋ, ଆଜି ଜଳୁଛି ଯାର ଚିତା ଲୋ।
ଭି କ୍ରିଷ୍ଣାକୁ ଯାତ୍ରା ଜଗତରେ ପରିଚୟ ଦେଇଥିବା ନାଟକର ଗୀତ ଗୋଟେ।
ମୋର ଏମିତି ତ ବହୁତ ଗୀତ ଅଛି, କିନ୍ତୁ ସବୁଠାରୁ ବେଶୀ ପରିଚୟ ଦେଇଛି, ବେଶୀ ମୋତେ ଚିହ୍ନିଥିଲେ ଲୋକ, କେତେ କାନ୍ଦିବିରେ ଗୌର ଦାସ ଗୀତ ଟାଇଟେଲ୍ ସଙ୍ଗରେ ବହୁତ ହି ପ୍ରଶଂସା ମିଳିଛି ସେଇ ନାଟକରେ, ସେଇ ଗୀତରେ।
ଗୀତର ପଦ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ। ଏଇ ଗୀତଟା ଆହୁରି ପିଚ୍ରେ ଅଛି, ବଟ୍ ଆମର ସ୍କେଲ୍ଟା ମିଳୁନା ତ ସେଥିପାଇଁ ଗାଇଦେଲି।
ଶୋଧିବେ ରୂପ ଗୌର ଦାସ।
ଭାଇ, ଆଉ।